ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ପାଳଙ୍ଗ ଶାଗରେ ଗୋଟେ ଚପ୍ଟେ ବନେଇବା, ପାଳଙ୍ଗ ଚପ୍। ଚାଲନ୍ତୁ, ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି। ଆଜି ମୁଁ ଗୋଟେ ନୂଆ ରେସିପିଟେ ଆରମ୍ଭ କରିବା ପାଇଁ ଯାଉଛି। ପାଳଙ୍ଗ ପତ୍ରରେ ଚପ୍ଟେ କରିବା। ଆସନ୍ତୁ, କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଶିଖିବା, ଖାଇବା, ଦେଖିବା। ଆସନ୍ତୁ। ଦେଖନ୍ତୁ, ଫ୍ରେଶ୍ ପୁରା ପାଲକ ପତା ନେଇଛି। ପୁରା ପତ୍ର ଦେଖନ୍ତୁ, ପୁରା ଫ୍ରେଶ୍ ଅଛି। ପାଳଙ୍ଗ ପତ୍ର ମୁଁ ନେଇଯାଇଛି। ଆକୁ ଚାଲନ୍ତୁ ଭଲ ଭାବରେ ଗୋଟେ ଜାଗାରେ ପୁରେଇକି ଧୋଇ ଆଣିବା, ତାପରେ ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପାଣି ପୁରେଇ ସାରିଲି। ଭଲ ଭାବରେ ତାକୁ ଏମିତି ଧୋଇଦେବା। ଧୋଇ ସାରି ତାକୁ ଛାଣିକି ଆଉ ଗୋଟେ ଜାଗାକୁ ରଖିଦେବା। ସବୁ ରଖିଦେଲି। ଦେଖନ୍ତୁ, ଏପଟରେ ମୁଁ ତିନିଟା ସିଝା ଆଳୁ ନେଇଯାଇଛି, ଛୋଟ ଛୋଟ ତିନିଟା ସିଝା ଆଳୁ। ଆକୁ ଚାଲନ୍ତୁ ଭଲ ଭାବରେ ଚୋପା ଛଡ଼େଇଦେବା। ଆକୁ ଦେଖନ୍ତୁ, ଏମିତି ଭଲ ଭାବରେ ଚୋପାକୁ ଛଡ଼େଇଦେବା। ପୁରା କ୍ଲିନ୍ ଭାବରେ ଚୋପା ଛଡ଼େଇଦେବେ, ଚୋପା ଟିକିଏ ବି ରହିବନି। ସବୁ ଜାଗା ଏମିତି ଚୋପା ଛଡ଼େଇଦେବା। ତିନିଟାକୁ ଏମିତି ଚୋପା ଛଡ଼େଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆକୁ ଚୋପା ଛଡ଼େଇଦେଲି। ଆକୁ ଚାଲନ୍ତୁ ପୁରା ହାଲକା ଭାବରେ, ପୁରା ବଢ଼ିଆ ଭାବରେ, ପୁରା ମିନ୍ ଭାବରେ ଚକଟି ଦେବା। ପୁରା ବଢ଼ିଆ ଭାବରେ ପୁରା ମିନ୍ ଭାବରେ ତାକୁ ଚକଟି ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ମିନ୍ ଭାବରେ ଚକଟି ଦେଲି। ଆକୁ ଚାଲନ୍ତୁ ସାଇଡ଼୍ରେ ରଖିବା। ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି, ତାପରେ ଧନିଆ ପତ୍ର ନେଇଛି। ଆକୁ ଚାଲନ୍ତୁ ଭଲ ଭାବରେ ପୁରା ଚୁନ ଚୁନ ଭାବରେ କାଟିଦେବା। ଫାଷ୍ଟ ମୁଁ ଧନିଆ ପତ୍ର କାଟିଦେଉଛି। ଧନିଆ ପତ୍ରକୁ ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ଧନିଆ ପତ୍ରକୁ ମୁଁ ପୁରା ଚୁନ ଚୁନ ଭାବରେ କାଟିଦେଲି। ଆକୁ ଚାଲନ୍ତୁ ମୁଁ ଯେଉଁ ଏଇ ଆଳୁ ଚକଟା କରିଥିଲି, ଆ ଦେହରେ ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ଗୋଟେ ପିଆଜ ଯେଉଁ ରଖିଥିଲି, ଆକୁ ବି ପୁରା ସରୁ ସରୁ ଭାବରେ ଚୁନ ଚୁନ ଭାବରେ କାଟିଦେବା। ଆକୁ ଚୋପା ଛଡ଼େଇଦେବା। ଆକୁ ଏମିତି ଚୋପା ଛଡ଼େଇ ସାରିଲା ପରେ ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ଏପାଇଆ ପୁରା ଏପଟେ ପୁରା ସରୁ ସରୁ କାଟିଦେବେ। ତାପରେ ଏମିତି ବୁଲେଇକି ପୁରା ଦେଖନ୍ତୁ, ପୁରା ସରୁ ସରୁ ଭାବରେ କାଟିଦେବେ। ଆମର ଯେଉଁ ଆଳୁ ଚପ୍ ହେବ ନା, ସେଥିରେ ପିଆଜଟା ପୁରା ଡୁମା ଡୁମା ହିଁ ବାହାରିବନି, ପୁରା ମିକ୍ସ ହେଇଯିବ। ପୁରା ବଢ଼ିଆ ଭାବରେ ସରୁ ସରୁ ଭାବରେ କାଟିଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଚୁନ ଚୁନ ଭାବରେ କାଟିଦେଲି। ଆକୁ ବି ଯେଉଁ ଆଳୁ ଚପଟା ଦେହରେ ଆଡ଼୍ କରିଦେବା। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଯେଉଁ ଦୁଇଟା ବି ନେଇଥିଲି, ଆକୁ ବି ପୁରା ଦେଖନ୍ତୁ ସରୁ ସରୁ ଭାବରେ କାଟିଦେବା। ଲଙ୍କା ଏମିତି ସରୁ ସରୁ କାଟିଦେଲେ ପୁରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଯଦି ବଡ଼ ବଡ଼ କାଟିଦେବେ, ସେ ତ ବହୁତ ଝିମା ଭଳିଆ ରାଗ ଲାଗିବ ନା। ପୁରା ଏମିତି ସରୁ ସରୁ ଭାବରେ କାଟିଦେବା। ଦେଖନ୍ତୁ, ପୁରା କେମିତି ମୁଁ ସରୁ ସରୁ ଭାବରେ କାଟୁଛି, ଆପଣମାନେ ବି ଏମିତି ସରୁ ସରୁ ଭାବରେ କାଟିଦେବେ। କାଟିଲା ପରେ ଆକୁ ବି ଏମିତି ଏଇ ଆଳୁ ଚକଟା ଦେହରେ ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ସବୁ ପଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ତାପରେ ଚାଲନ୍ତୁ ଗରମ ମସଲା ଅଳ୍ପ ଆଡ଼୍ କରିବା। ତାପରେ ଧନିଆ ପାଉଡ଼ର ଅଳ୍ପ ଆଡ଼୍ କରିବା। ତାପରେ ଜିରା ପାଉଡ଼ର ବି ଅଳ୍ପ ଆଡ଼୍ କରିଦେବା। ତାପରେ ଆମର କାଲି ମିର୍ଚି, ମାନେ ଆମର ମରିଚ ଚୁନା ଟିକେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଅଳ୍ପ ଜଷ୍ଟ ପକାଇବେ, ବେଶୀ ନାହିଁ। ତାପରେ ଆମର କାଶ୍ମୀରୀ ଚିଲି ଫ୍ଲେକ୍ସ ପକାଇଦେବା। ଅଳ୍ପ ପକାଇବେ, ଆମର କଞ୍ଚା ଲଙ୍କା ପଡ଼ିଛି ନା, ସେ ଏଇ ପରିମାଣରେ ଆପଣ ଅଳ୍ପ ପକାଇବେ, ନହେଲେ ଅଧିକ ରାଗ ହେଇଯିବ। ତାପରେ ଏମିତି ପକାଇ ସାରିଲା ପରେ ଆକୁ ସବୁ ଏମିତି ମିକ୍ସ କରିନେଇଯିବା। ଦେଖନ୍ତୁ, କେତେ ପୁରା ବଢ଼ିଆ ଭାବରେ ମୁଁ ପୁରା ମିକ୍ସ କରିଦେଲି। ପୁରା ବଢ଼ିଆ ଭାବରେ ପୁରା ଦେଖନ୍ତୁ ମିକ୍ସ କରିଦେଲି। ଦେଖନ୍ତୁ, ଚକଟା ହେଇସାରିଲା ପରେ ଦେଖନ୍ତୁ, ମୁଁ ପାଳଙ୍ଗ ପତ୍ର ନେଇ ଆସିଲି। ତା ମଝିରେ ଦେଖନ୍ତୁ ଏମିତି ମୁଁ ଦେଇଦେଉଛି। ଦେଖନ୍ତୁ, ଏମିତି ଦେଇଦେଲି। ଆଉ ଗୋଟେ ପତ୍ର ମୁଁ ନେଇ ଆସୁଛି। ଦେଖନ୍ତୁ, ଆଉ ଗୋଟେ ପତ୍ର ମୁଁ ନେଇ ଆସିକି ଆଉ ଉପରେ ଏମିତି ଦେଇଦେଇକି ଆକୁ ଏମିତି ଚାପି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲା। ଆକୁ ଗୋଟେ ଜାଗାରେ ରଖିଦେବା। ସେମ୍ ପ୍ରୋସେସ୍ରେ ସବୁ ଯାକ ମୁଁ ଏମିତି ଦେଇଦେଉଛି। ଦେଖନ୍ତୁ, ପାଳଙ୍ଗ ପତ୍ରରେ ଦେଇକି ଆଉ ଗୋଟେ ପତ୍ର ତାପରେ ଏମିତି ରଖିଦେଉଛି। ତାର ଯେଉଁ ଅଛି ଡେମ୍ଫ, ଏମିତି ଛିଣ୍ଡେଇ ଫୋପାଡ଼ି ଦେବେ। ଖାଲି ପତ୍ରଟା ଆମର ଦରକାର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆ ଭିତରେ ସବୁ ପୁର ରହିଲା। ସେମ୍ ପ୍ରୋସେସ୍ରେ ଆମେ ସବୁତକ କରିଦେବା। ଦେଖନ୍ତୁ, କେତେ ସାରା ମୁଁ ପୁର ଦେଇକି ସବୁ ରଖିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ତାପରେ ଆମେ ବେସନ ଚାଲନ୍ତୁ ଗୋଳା ଗୋଳି ଆରମ୍ଭ କରିବା। ଦେଖନ୍ତୁ, ଖାଲି କଂସା ଗୋଟେ ମୁଁ ନେଇଯାଇଛି, ତା ଦେହରେ ବେସନ ଆମର ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ବେସନ ଆଡ଼୍ କରିଦେଲି। ତା ଦେହରେ ବି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଲଙ୍କାଗୁଣ୍ଡ ଅଳ୍ପ ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ଅଳ୍ପ ପାଣି ଦେଇକି ତାପରେ ତାକୁ ଫେଣ୍ଟିବା। ବେଶୀ ପାଣିଆ କରିବେନି, ଆମର ଆଳୁ ଚପ୍ ହେବ ନା, ପାଣିଆ ବହୁତ ବହୁତ ଜମା କରିବେନି, ଟିକେ ବହଳିଆ ବହଳିଆ ଟାଇପ୍ର କରିବେ। ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଚପ୍ ଗୁଡ଼ା ଯେଉଁ ମୁଁ ଆ ଭିତରେ ରଖିଛି, ଆଳୁ ପୁର ଦେଇଦେଇଛି। ଦେଖନ୍ତୁ, ଇଏ ବେସନ ଦେହରେ ଏମିତି ପକାଇଦେବେ। ବେସନଟାକୁ ବହଳିଆ ବହଳିଆ କି କରିଥିବେ। ଦେଖନ୍ତୁ, ଏମିତି ପୁରା ଲଗେଇଦେବେ ତା ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏମିତି ଧରିକି, ତେଲ ପୁରା ଗରମ ହେଇଗଲାଣି। ତେଲ ବସେଇ ଦେଇଥିଲି, ତେଲ ପୁରା ଗରମ ହେଇଗଲାଣି। ଚାଲନ୍ତୁ, ଏମିତି ଗୋଟି ଗୋଟି କରି ସେମ୍ ପ୍ରୋସେସ୍ରେ ସବୁ ପକାଇଦେବା। ଦେଖନ୍ତୁ, ଏମିତି ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ ଟିକେ କରିଦେବା। ଗୋଟେ ସାଇଡ଼୍କି ଲଉଟେଇ ଦେବା ଫାଷ୍ଟ। ଦେଖନ୍ତୁ, ମୁଁ ସବୁ ଲଉଟେଇ ଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ଲଉଟା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଏମିତି ସବୁ ଲଉଟେଇ ଦେବା। ଏମିତି ଥରେ ଘରେ ବନେଇ ଖାଆନ୍ତୁ ସମସ୍ତେ। ପାଳଙ୍ଗ ଶାଗଟା ତ ଦେହ ପାଇଁ କେତେ ଉପକାରୀ। ମୁଁ ଆଜି ପାଳଙ୍ଗ ଚପ୍ଟେ ବନାଉଛି। ଦେଖନ୍ତୁ, ତାକୁ ଏପଟ ସେପଟ ଟିକେ ଏମିତି କରିଦେଉଥିବେ, ଟିକେ ଖେଳେଇ ଦେଉଥିବେ, ତେଲ ଚାରିଆଡ଼େ ଲାଗିଯିବ, ବହୁତ ବଢ଼ିଆ ଭାବରେ ବି ହେଇଯିବ। ପୁରା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ଦୁଇ ଦୁଇଟା ବି କାଢ଼ିଦେବା। ପ୍ଲେଟ୍ ଆମର ରେଡ଼ି। ସବୁ ଏମିତି କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଆମର ଏଇ ତିନିଟା ରହିଯାଇଛି, ଆକୁ ବି ସେମ୍ ପ୍ରୋସେସ୍ରେ କରିଦେବା। ଦେଖନ୍ତୁ, ଏପଟରେ ମୁଁ ସେମ୍ ପ୍ରୋସେସ୍ରେ ବି ପକାଇ ଦେଇଛି। ଆଉ ତିନିଟା ଥିଲା, ପକାଇ ଦେଇଛି। କିଛି ସମୟ ପରେ ହେଇଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ପତ୍ର ଚପ୍। ଦେଖନ୍ତୁ, ପାଲକ ଚପ୍ ହେଇଗଲା ଆମର। ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, ଆମର ପାଳଙ୍ଗ ପତ୍ର ଚପ୍ ରେଡ଼ି ହେଇଯାଇଛି। ମୁଁ ଏବେ ଟେଷ୍ଟ କରି କହିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାତିଛି ପୁରା, ବଢ଼ିଆ ଟେଷ୍ଟ ଆସୁଛି। ଦେଖନ୍ତୁ, ତାପରେ ଯେଉଁ ଆଳୁ ପୁର ପଶିଥିଲା, ଦେଖନ୍ତୁ ପୁରା କେତେ ବଢ଼ିଆ ଭାବରେ ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ଫେସବୁକ୍ରେ ଯିଏ ଦେଖୁଥିବେ ଫଲୋ କରିବେ, ୟୁଟ୍ୟୁବ୍ରେ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।